ଆପଣମାନେ ଯଦି ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ପାଉଛନ୍ତି, ତ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ, ଯାହାକି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯାହାକି ପିଏମ୍ କିଷାନ ଯୋଜନାର ଯେଉଁ ଆଗାମୀ ଯେ 23ତମ କିସ୍ତି ଟଙ୍କା କେନ୍ଦ୍ର ସରକାର ଦେବେ, ତ ଆପଣମାନଙ୍କୁ ଏହି କିସ୍ତି ଟଙ୍କାରୁ ଆପଣମାନେ ବଞ୍ଚିତ ହୋଇପାରନ୍ତି। ତେଣୁ ନମସ୍କାର, ମୁଁ ଗଦାଧର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଯାହାକି କୃଷକ ରେଜିଷ୍ଟ୍ରି, ଯାହାକି ସରକାରଙ୍କର ଡିଜିଟାଲ କୃଷି ଅଧୀନରେ କୃଷକ ପଞ୍ଜୀକରଣ ଜାରି ରହିଛି। ସମସ୍ତ ବର୍ଗର ଚାଷୀ ଓ ପିଏମ୍ କିଷାନ ହିତାଧିକାରୀ ଏଥିରେ ପଞ୍ଜୀକୃତ ହେବା ଅନିବାର୍ଯ୍ୟ, ନଚେତ ଆପଣ ପିଏମ୍ କିଷାନ ଯୋଜନାରୁ ବଞ୍ଚିତ ହୋଇପାରନ୍ତି। ଦେଖନ୍ତୁ, ଯଦି ଆପଣମାନେ କୃଷକ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ଯାହାକି ଆପଣମାନେ ପିଏମ୍ କିଷାନ କୁହନ୍ତୁ ବା ସିଏମ୍ କିଷାନ କୁହନ୍ତୁ, ଯଦି ଆପଣମାନେ କୃଷକ ରେଜିଷ୍ଟର କରୁନାହାନ୍ତି, ତାହେଲେ ଆପଣମାନେ ଏହି ଯୋଜନାରୁ ବଞ୍ଚିତ ହୋଇପାରନ୍ତି। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ କୃଷକ ରେଜିଷ୍ଟ୍ରି କରିନାହାନ୍ତି, ତାହେଲେ ଏବେ ସୁଦ୍ଧା ହିଁ କରିଦିଅନ୍ତୁ। ଯାହାକି ଆବଶ୍ୟକ ଡକୁମେଣ୍ଟ କ'ଣ ନା, ଆପଣମାନଙ୍କର ଆଧାର କାର୍ଡ଼ଟି ନିହାତି ଥିବା ଦରକାର ଆଉ ଆଧାର କାର୍ଡ଼ ନମ୍ବର ସହିତ ଆପଣଙ୍କର କୌଣସି ଏକ ମୋବାଇଲ ନମ୍ବର ଲିଙ୍କ ରହିଥିବା ଦରକାର। ତା ସହିତ ନିଜ ନାଁରେ ଥିବା ଜମି ପଟ୍ଟା ନିହାତି ରହିଥିବା ଦରକାର। ଏବେ ସୁଦ୍ଧା ଆପଣଙ୍କ ଜମି ପଟ୍ଟାରେ ନିଜ ନାଁ ନାହିଁ, ଯଦି ଆପଣମାନଙ୍କର ମୃତ ଜମିଦାରଙ୍କର ମୃତ୍ୟୁ ପ୍ରମାଣପତ୍ର କିମ୍ବା ଉତ୍ତରାଧିକାର ପ୍ରମାଣପତ୍ର ସହ ତହସିଲ କାର୍ଯ୍ୟାଳୟକୁ ଯାଆନ୍ତୁ ଆଉ ସେଠି ଯୋଗାଯୋଗ କରନ୍ତୁ। ତ ଆପଣମାନଙ୍କର ଯୋଗାଯୋଗ ପରେ ବହୁତ ଶୀଘ୍ର ଆପଣମାନଙ୍କର ନିଜ ନାଁରେ ପଟ୍ଟାଟି ହୋଇଯାଇପାରିବ ଆଉ ଆପଣମାନେ ଯାହାକି କୃଷକ ରେଜିଷ୍ଟ୍ରି କରିପାରିବେ। ଏହି କୃଷକ ରେଜିଷ୍ଟ୍ରି କରିବା ପାଇଁ ଆପଣମାନେ ଯାହାକି କୃଷକ ରେଜିଷ୍ଟର ପୋର୍ଟାଲ ଅଛି, ଯାହାକି odfr.agristack.gov.in ଯାଇ ଆପଣମାନେ ନିଜେ କରିପାରିବେ, ନହେଲେ ଆପଣଙ୍କ ଏରିଆରେ ଥିବା ସିଏସ୍ ସେଣ୍ଟର, ସେବା କେନ୍ଦ୍ର ମଧ୍ୟ ରେଜିଷ୍ଟ୍ରି କରିପାରିବେ। ଯାହାକି କେନ୍ଦ୍ର ସରକାରଙ୍କ ଦ୍ୱାରା ପିଏମ୍ କିଷାନ ଯୋଜନାର ଯାହାକି 22ତମ କିସ୍ତି ଟଙ୍କା ପ୍ରଦାନ କରିସାରିଛନ୍ତି, ଏବେ ଦେବାକୁ ଯାଉଛନ୍ତି 23ତମ କିସ୍ତିର ଟଙ୍କା। ଯଦି ଆପଣମାନେ ଏହା କୃଷକ ରେଜିଷ୍ଟ୍ରି କରୁନାହାନ୍ତି, ହୁଏତ ଆପଣମାନେ ଏହି ଯୋଜନାରୁ ବଞ୍ଚିତ ହୋଇପାରନ୍ତି। ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହ, ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।